ସମୟ ସରିଛି, ହେଲେ କାର୍ଯ୍ୟ ସରୁନି। ବଡ଼ପାଳରୁ ତରପଦା ନଦୀବନ୍ଧ ରାସ୍ତାରେ ଦୁର୍ନୀତି। ମହାକାଳପଡ଼ା ନଦୀ ତଟବନ୍ଧ ସବ୍ ଡିଭିଜନ ଅଧୀନରେ ଦୀର୍ଘ 3 ବର୍ଷରୁ ଅଧିକ ସମୟ ହେବ ବଡ଼ପାଳ ଗ୍ରାମର ମିଲନ ବୋର୍ଡ ପୋଲଠାରୁ ତରପଦା ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତା କାର୍ଯ୍ୟ ଚାଲିଛି। ନଦୀବନ୍ଧ ପାର୍ଶ୍ୱରେ ପଥର ପ୍ୟାକିଂ ଓ ମାଟି ପକାଇ ବନ୍ଧ ରାସ୍ତା ତିଆରି ପାଇଁ ପ୍ରଥମ ପର୍ଯ୍ୟାୟରେ 58 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ କାର୍ଯ୍ୟ କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟର ସମୟ ଅବଧି ଶେଷ ହେବା ପରେ ବି କାର୍ଯ୍ୟର 50% କାର୍ଯ୍ୟ ବି ଶେଷ ହେଲା ନାହିଁ, କିନ୍ତୁ ବିଲ୍ ବରାବର କରିଚାଲିଛନ୍ତି ବିଭାଗୀୟ ଯନ୍ତ୍ରୀ ଶୁଶାନ୍ତ ପଣ୍ଡା। ସ୍ଥାନୀୟ ଅଞ୍ଚଳର ଲୋକଙ୍କ କହିବା ଅନୁସାରେ ଠିକା ସଂସ୍ଥା ମନମୁଖୀ ମୁତାବକ କାର୍ଯ୍ୟ କରିଆସୁଛି। ବିଭାଗୀୟ ଯନ୍ତ୍ରୀ ଶୁଶାନ୍ତ ପଣ୍ଡା କାର୍ଯ୍ୟ ଆରମ୍ଭରୁ ଏହି କାର୍ଯ୍ୟର ନିରୀକ୍ଷଣ କରିଆସୁଛନ୍ତି। ବନ୍ଧ ରାସ୍ତା ପାଇଁ ସ୍ୱତନ୍ତ୍ର ବ୍ୟୟ ଅଟକଳ ରହିଥିବା ବେଳେ ଜଣେ ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଲ ଖୋଳି ମାଟିଗୁଡ଼ିକ ରାସ୍ତା କାର୍ଯ୍ୟରେ ବ୍ୟବହାର କରିଛନ୍ତି ଏବଂ କାର୍ଯ୍ୟ ଉପଯୋଗୀ ନଥିବା କଳା ମାଟି ମଧ୍ୟ ବନ୍ଧ ରାସ୍ତା ପାଇଁ ବ୍ୟବହାର କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି କାର୍ଯ୍ୟ ଶେଷ ହେଉନାହିଁ, ଯାହା ପାଇଁ ସାଧାରଣ ଲୋକମାନେ ଖଣ୍ଡିଆ ଖାବରା କାଦୁଅ ରାସ୍ତାରେ ଅତି ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି। ଏପରିକି ଜରୁରୀକାଳୀନ ଆମ୍ବୁଲାନ୍ସ ବି ରାସ୍ତାରେ ଯିବା କଷ୍ଟ ହୋଇପଡ଼ିଛି।
ଆମର ହେଉଛି କାଉସପାଳ ଘାଟ, ତିନିମାଣି ଘାଟ କତରୁ ଅପ୍ ଟୁ ତରପଦା ଘାଟ ଯାକେ। ଇଏ 3 ବର୍ଷ 4 ବର୍ଷ ହେଲାଣି ଚାଲୁଛି। କଣ୍ଟ୍ରାକ୍ଟ ଆଉଛନ୍ତି, ପୁଳା ପୁଳା ମାଟି ପକାଇ ଦେଉଛନ୍ତି। ରେନି ସିଜନ୍ ହେଲେ ଦେଖନ୍ତୁ, ଆବଡ଼ା ଖାବଡ଼ା ବୋହି ଯାଉଛି। ପାଣି ଘେରରେ ବି ରହିଛନ୍ତି। ଏବେ କାଲି କାଟିଛନ୍ତି, ଆମ ପାଟିମୁଣ୍ଡ କରିବାରୁ ଗୋଟେ ଘାଇ କାଟିଛନ୍ତି। ଏଇ ଯିବେ ଆଗକୁ ଦେଖି ଗୋଟେ ଘାଇ କାଟି ପାଣି ନିଷ୍କାସନ କରୁଛନ୍ତି, ମାଟି ପକାଇ ଦେଉଛନ୍ତି। କ'ଣ କରୁଛନ୍ତି? ଖଦି କରି ପ୍ରୋଜେକ୍ଟ ହେଇଛି 56 କୋଟି ଟଙ୍କାର, ମାଟି ଖଦି କରି ପକାଉନାହାନ୍ତି। ଆପଣଙ୍କ ପୋଖରୀଟା ଖୋଳିଦେବେ, ମାଗଣା ମାଟି ଘିନି ଆଣି ପକେଇବେ। ଇଏ ମାନେ ଖଦି କରି କଣ୍ଟ୍ରାକ୍ଟ ମାନେ ମୁଠେ ମାଟି ପକେଇବା ନାହିଁ। ଆମ ଗାଁର ଜଣଙ୍କର ହେଉଛି ନିରଞ୍ଜନ ଦାସ ତରପଦା, ତାର 2ଟା 3ଟା ପୋଖରୀ ଖୋଳିଲେ, ମାଗଣା ମାଟି ଆଣି ପକେଇଲେ, ତାକୁ ଗଡ଼ିଆରି କରିଦେବେ। ଏଇ ବି କଣ୍ଟ୍ରାକ୍ଟ କରିଛି। 4 ବର୍ଷ ହେଲେ ଆମେ ଯିବା ଆସିବା ପାଇଁ ଅସୁବିଧା, ପ୍ଲସ୍ ପାଣି ମାଡ଼ି ଯାଉଛି, ଚାଷବାସ ହେଇପାରୁନି। ଆପଣ ଦେଖୁନି ସେପଟେ ଘାଇ, ଏ ବି ଅସୁବିଧା ରହିଛି। ବୋଝ ପୁରା ଆଣ୍ଠେ ନା ପାଣି, କୁମ୍ଭୀର ସାପ ମାଳମାଳ, ଆଉ ବିଲ ଚାଷ ହେଇପାରୁନି, ପାଣି ବୁଡ଼ିକି ରହିଛି। ଜେଇ ତ ଯିଏ ଅଛନ୍ତି, ସେ ଜେଇ ତାଙ୍କର ଆସୁନାହାନ୍ତି କେବେ। ଆଉଛନ୍ତି ଭଲ ପାଗ ହେଲେ ଗାଡ଼ିରେ ଆସିବେ, ଏସି ନେବା କାର ଗାଡ଼ିରେ ଆସିବେ। ସିଏ କାରରେ ଧକଡ଼ ଚକଡ଼ ରାସ୍ତାରେ କ'ଣ ଆସିପାରିବେ? ଆମେ ଏରିଆରେ ରହୁଛୁ, ଧକଡ଼ ଚକଡ଼ ରାସ୍ତାରେ ଆସିପାରୁଛୁ। ସିଏ ଆସିବେ ଠିକ୍ ତାଙ୍କର ରେନି ସିଜିନ୍ ଅଫ୍ ହେଲେ, ଯେତେବେଳେ ଶୀତ ସିଜିନ୍ ଆସିବ।
ଲାଗୁଛି କାମ ସରିବ ବୋଲି ଲାଗୁଛି?
ନା, ଇଏ 2 ବର୍ଷ ଭିତରେ ଲାଗୁନି। କାହିଁ ଗଭର୍ଣ୍ଣମେଣ୍ଟ ଥିଲା ବୋଲେ ଲାଗିବନି। ଆପ୍ରୋଚ୍ ରାସ୍ତା ହେଇପାରୁନି। ଆପଣ ଦେଖୁଛନ୍ତି, ହଇରାଣ ହେଉଛୁ, ମାଟି ପଡ଼ିଛି, ହେଇ ଯାଇ ହେଉନି, ହଳ ହେଲା ବାଗିଆ ରାସ୍ତା, ଆବଡ଼ା ଖାବଡ଼ା ଏଇଆ ରହିଛନ୍ତି। କାହାକୁ କହିବା? ଆମ ନେତା ତ ଦିନେ ଦେଖିବାରେ ନାହାନ୍ତି। ଆମ ଏଠିକାର MLA ହେଉଛନ୍ତି ଆମ ଦୁର୍ଗା ପ୍ରସାଦ ନାୟକ, ଯିଏକି ସିଏ ବି ଦେଖୁନାହାନ୍ତି ରାସ୍ତାଘାଟ ଭଲ ମନ୍ଦ ସୁବିଧା ହେବ, କମ୍ୟୁନିକେସନ୍ ସୁବିଧା ହେଇପାରୁନି। ଆପଣ ଏପଟରେ ଦେଇଯିବେ, ଏଡ଼େ ଏଡ଼େ ହାର୍ଡ଼ ମେଟାଲ ଉଠିଛନ୍ତି, ଦେଖି ଆସିବେ ଟିକେ।
ଲୋକଙ୍କ ଦାବି ଅନୁଯାୟୀ କାର୍ଯ୍ୟରେ ଅନେକ ଚଞ୍ଚକତା ଓ ଦୁର୍ନୀତି ହେଉଥିବା ସଫା ସଫା ଜଣାପଡ଼ୁଛି। ଏହି କାର୍ଯ୍ୟ ବାବଦକୁ ସର୍ବୋଚ୍ଚ ଯନ୍ତ୍ରୀଙ୍କ ତଦନ୍ତ ଲୋଡ଼ିଛନ୍ତି ଗ୍ରାମବାସୀ।
ଆମର ମହାକାଳପଡ଼ା ବ୍ଲକ ବଡ଼ପାଳରୁ ତରିବନ୍ଧ ତରପଦା ଯେଉଁ ଗୋବରୀ ନଦୀ ବନ୍ଧ, ସେ ବହୁ ବର୍ଷ ହେଲା କାମ ଚାଲୁଛି। କିନ୍ତୁ ଗୋବରୀ ନଦୀ ବନ୍ଧ ଯେଉଁ ପରିମାଣରେ କାମ ହେବା କଥା ସେ ପରିମାଣରେ କାମ ହେଉନି। ଅତି ନିମ୍ନ ସ୍ତରର କାମ ହେଉଛି ଏବଂ ସମ୍ପୃକ୍ତ ତଟବନ୍ଧ ବିଭାଗର ଗୋଟେ ଯେମିତି ନେଉଟିଆ କିଆରି ଏଇ ରାସ୍ତା କାମ ପାଲଟିଛି। ତଟବନ୍ଧ ବିଭାଗର ପ୍ରାୟ 58 କୋଟି ଟଙ୍କା ଏଇ ନଦୀବନ୍ଧ ଉନ୍ନତିକରଣ ପାଇଁ ଖର୍ଚ୍ଚ ହେଲାଣି, କିନ୍ତୁ ନଦୀବନ୍ଧ ଅବସ୍ଥା ସୁଧାରୁନି। ତାଙ୍କ ଉପରେ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ଯେଉଁ ଏସି ଅଛନ୍ତି, ତାଙ୍କୁ ମଧ୍ୟ କୈଫିୟତ ତଲବ କରି ହୁଅନ୍ତା। ନହେଲେ ସରକାରଙ୍କ ରାଜକୋଷରୁ ଏମିତି ପ୍ରତିବର୍ଷ କୋଟି କୋଟି ଟଙ୍କା ଏଇ ତଟବନ୍ଧର ଉନ୍ନତିକରଣ ପାଇଁ ଏ ବର୍ବାଦ କରାହେଉଛି, ଠିକାଦାର ପୋଷା ହେଉଛନ୍ତି। ଜେଇ ଅଛନ୍ତି ଯେଉଁ ଶୁଶାନ୍ତ ପଣ୍ଡା, ସେ ଦୀର୍ଘ ବର୍ଷ ହେଲା ଏଇ ତଟିବନ୍ଧ କାମରେ ରହି ଏ କୋଟି କୋଟି ଟଙ୍କା ହରଲୁଟ କରିଛନ୍ତି। ସେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କଲେ ସମ୍ପୃକ୍ତ ଦୁର୍ନୀତିଖୋର ଅଧିକାରୀ, ଯନ୍ତ୍ରୀ ଏମାନେ ସବୁ ଧରାପଡ଼ନ୍ତେ, ଯାହାଫଳରେ ଲୋକେ ଉପକୃତ ହୁଅନ୍ତେ।
ଅନ୍ୟପକ୍ଷରେ ମୁଖ୍ୟ ଗୋବରୀ ନଦୀରେ ଜଳସ୍ତର ବଢ଼ୁଛି, ବନ୍ଧ ମଧ୍ୟ ଦୁର୍ବଳ ଅବସ୍ଥାରେ ରହିଛି। କେତେବେଳେ କ'ଣ ଯେ ଘଟିବ ତାହା କୁହାଯାଇ ପାରୁନାହିଁ। ତେବେ ବିଭାଗୀୟ ଯନ୍ତ୍ରୀ ଶୁଶାନ୍ତ ପଣ୍ଡାଙ୍କ ପାଇଁ ନେଉଟିଆ କିଆରି ପାଲଟିଥିବା ଏହି କାର୍ଯ୍ୟକୁ ତୁରନ୍ତ ଶେଷ କରିବା ସହ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଓ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ପାଇଁ ଦାବି ଜୋର ଧରିଛି।